ପଶ୍ଚିମବଙ୍ଗ ମୁହାଁ ହେବା ବେଳେ ରାଜ୍ୟର ଚାରିଟି ଜିଲ୍ଲାରେ ନାଲି ଆଖି ଦେଖାଇଥିଲା ଅମ୍ଫାନ। ବାଲେଶ୍ୱର ଜିଲ୍ଲାରେ କ୍ଷତ ଚିହ୍ନ ଛାଡ଼ିଯାଇଛି ବାତ୍ୟା। କଚ୍ଚା ଘର ଭାଙ୍ଗିଯିବା ସହିତ ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଏନ୍ଡିଆର୍ଏଫ୍ ପକ୍ଷରୁ ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ। ଗଛ କାଟି ରାସ୍ତା ସଫା କରାଯିବା ସହିତ ବିଦ୍ୟୁତ୍ ଖୁଣ୍ଟ ସବୁ ସିଧା କରାଯାଉଛି। ସେପଟେ ପ୍ରବଳ ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଚାଷ ଜମିରେ ପାଣି ଜମି ରହିବା ଫଳରେ ପାଣିରେ ବର୍ତ୍ତମାନ ଫସଲ ଭାସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗ୍ରାଉଣ୍ଡ ଜିରୋରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, କୁହନ୍ତୁ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କ ପଛପଟେ ଚାଲିଛି କ'ଣ?
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଜାଣିଛନ୍ତି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ବିଶେଷ କରି ପ୍ରଭାବିତ ହେବ ବୋଲି ଆଶା କରାଯାଉଥିଲା, ତାହା ହିଁ ହୋଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖେଇବୁ ଯେ ବିଦ୍ୟୁତ ତାର ଏବଂ ଖୁଣ୍ଟି କିଭଳି ଭାବେ ଭାଙ୍ଗି ଯାଇଛି, ବିଦ୍ୟୁତ ତାର ମଧ୍ୟ ଛିଡ଼ି ଯାଇଛି। ଇଏ ହେଉଛି ଭୋଗରାଇ ବ୍ଲକର ବିଭିନ୍ନ ପଞ୍ଚାୟତର ଦୃଶ୍ୟ। ପବନର ବେଗ ଗତକାଲି ଏତେ ଥିଲା ମହାବାତ୍ୟା ଅମ୍ଫାନର, ତା ପ୍ରଭାବରେ ଏଠାରେ ବିଦ୍ୟୁତ ତାର ଛିଡ଼ିଯିବା ସହିତ ଖୁଣ୍ଟି ମଧ୍ୟ ଭାଙ୍ଗି ଯାଇଛି। କିଛି କିଛି ସ୍ଥାନରେ ବିଦ୍ୟୁତ ଉପୁଡ଼ି ଯାଇଛି, ଖୁଣ୍ଟି ମଧ୍ୟ ଉପୁଡ଼ି ଯାଇଛି। ତାକୁ ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ ନେସ୍କୋ ପକ୍ଷରୁ ତ୍ୱରିତ ବେଗରେ କାର୍ଯ୍ୟ ଚାଲିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବୁ, ଗୋଟିଏ ପଟେ ତାର ଛିଡ଼ିଛି ଏବଂ ଅନ୍ୟପଟେ କାର୍ଯ୍ୟ ମଧ୍ୟ ଚାଲିଛି, ତ୍ୱରିତ ବେଗରେ କାର୍ଯ୍ୟ ଚାଲିଛି। ବିଶେଷ କରି ଭୋଗରାଇ ବ୍ଲକ ଏବଂ ଏ ପାଖରେ ଯେଉଁ ରହିଛି ପଞ୍ଚାୟତ ଗୁଡ଼ିକ ରହିଛି, ସେ ପଞ୍ଚାୟତ ଗୁଡ଼ିକରେ ବର୍ତ୍ତମାନ ଏଇ କାର୍ଯ୍ୟ ଚାଲିଛି। ଆପଣ ସିଧାସଳଖ ଦେଖିବେ ଖୁଣ୍ଟି ଯେଉଁ ଭାଙ୍ଗିଛି, ବିଦ୍ୟୁତ ଖୁଣ୍ଟିକୁ ନୂଆ ଖୁଣ୍ଟି ସେମାନେ ଆଣି ଲଗାଉଛନ୍ତି ଯେଉଁ କର୍ମଚାରୀମାନେ। ନେସ୍କୋ ପକ୍ଷରୁ ଯେଉଁ ସବୁ ସ୍ଥାନରେ ଗଛ ଡାଳ ତାର ଉପରେ ପଡ଼ିଛି ତାକୁ ରେଷ୍ଟୋରେସନ କରାହେଉଛି। ଏଠି କେତେ ଟିମ୍ ଲାଗିଛନ୍ତି ବର୍ତ୍ତମାନ ଏ କାମ କରିବା ପାଇଁ?
ଏ କାମ କରିବା ପାଇଁ ତିନିଟା ଟିମ୍ ଲାଗିଛନ୍ତି।
କେତେ ଖୁଣ୍ଟି ବର୍ତ୍ତମାନ ଭାଙ୍ଗିଛି ଟୋଟାଲ?
ଆମର ଏଠି ଯେ ଜାଗାର କାମ ହେଉଛି ସେ ଜାଗାରେ 10ଟା ଖୁଣ୍ଟ ଭାଙ୍ଗିଛି।
10ଟା ଖୁଣ୍ଟି ଭାଙ୍ଗିଛି। କେତେ ସମୟ ଲାଗିବ ଆକୁ ଠିକଠାକ କରିବା ପାଇଁ?
ତଥାପି ଆମର ସନ୍ଧ୍ୟା ସୁଦ୍ଧା କରିଦେବା ଚେଷ୍ଟା କରୁଛୁ।
ପ୍ରବୀଣ, ଶୁଣୁଥିଲେ 10ଟି ଖୁଣ୍ଟି ଏଇ ଗୋଟିଏ ଗାଁକୁ ଯୋଉ ରାସ୍ତା ଯାଇଛି, ଏଇ ଗାଁକୁ 10 ଟାଉନକୁ ଯାଇଛି, ଏଇ ଟାଉନରେ 10ଟି ଖୁଣ୍ଟି ଭାଙ୍ଗିଛି ଏବଂ 10ଟି ଖୁଣ୍ଟିକୁ ସେମାନେ ସନ୍ଧ୍ୟା ସୁଦ୍ଧା ଠିକ କରିବେ ଏବଂ ଆଶା କରାହଉଛି 2 ଦିନ ଭିତରେ କରେଣ୍ଟ ସବୁଠି ଦିଆଯିବ, ବିଦ୍ୟୁତ ସଂଯୋଗ ଦିଆଯିବ।
ବିଲକୁଲ ଚିତ୍ତରଞ୍ଜନ, ବର୍ତ୍ତମାନ ପ୍ରଶାସନର ଫୋକସ୍ ରହିବ ଜନଜୀବନକୁ ସ୍ୱାଭାବିକ କରିବା, ଯେଉଁଥିପାଇଁ ବର୍ତ୍ତମାନ ପୁନରୁଦ୍ଧାର କାର୍ଯ୍ୟ ଜାଗା ଜାଗାରେ ଆମେ ଦେଖିବାକୁ ପାଉଛେ।
ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ବାତ୍ୟା।
ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ସହିତ ସିଧାସଳଖ ଭୋଗରାଇରୁ ଯୋଡ଼ି ହୋଇଥିଲେ।